ସୋନପୁର ଜିଲ୍ଲା ତରଭା ରଥଯାତ୍ରାରେ ଉପନ୍ ଭୋଗ ଏକ ନିଆରା ପରମ୍ପରା। ସୋନପୁର ଗଡ଼ଜାତ ସମିଆନୁ ତରଭାନେ ରଥଯାତ୍ରା ସଂସ୍କୃତି କ୍ରମେ ଶ୍ରୀ ଦଧିବାମନଙ୍କର ପୂଜାର୍ଚ୍ଚନା ପ୍ରାୟତଃ 300 ବଛର ଗୋଟେ ପୁରୁଣା ସଂସ୍କୃତି ଆଏ। ଓଡ଼ିଶାର ଭିନ୍ନ ଭିନ୍ନ ଜାଗାଥି ରଥଯାତ୍ରା ଅନୁଷ୍ଠିତ ହେଉଥିଲେ ଭିଲ୍ ସୋନପୁର ଜିଲ୍ଲାର ତରଭାନେ ଶ୍ରୀ ଗୁଣ୍ଡିଚା ମନ୍ଦିରକେ ଗଲାବେଲେ 3-4 ଦିନ ଧରିକରି ରଥଟଣା ଲାଗି ରହେସି। ସେନ୍ତା ଶ୍ରୀ ଦଧିବାମନଙ୍କର ବାହୁଡ଼ା ଯାତ୍ରା 3-4 ଦିନ ଧରିକରି ଅନୁଷ୍ଠିତ ହେସି। ଆଜକେ ପ୍ରାୟ 226 ବଛର ତଲୁ ଆରମ୍ଭ ହେଇଥିବାର ଉପନ ପରମ୍ପରା ଗୋଟେ ନିଆରା ପରମ୍ପରା ଏ। ସେଥିର୍ଲାଗି ସୋନପୁର ମହାରାଜା ଦଶମୀ ଦିନଠାନୁ କେନ୍ ଦିନ କେନ୍ ପଡ଼ା ଉପନ ଭୋଗ ଦେବେ, ସେଟା ପଞ୍ଜୀକୃତ କରିଦେଇଛନ୍। ନିର୍ଦ୍ଧାରିତ ପଡ଼ାର ଉପନ ଭୋଗ ଲାଗଲା ପରେ ଯାଇ ରଥଟଣା ଆରମ୍ଭ ହେସି।
ପଣ୍ଡିତ ରଜତ କର କହିସନ୍ ଯେ ମାଦଲା ପାଞ୍ଜି ହିସାବରେ ଆମର ତରଭା ରଥଯାତ୍ରା ପରମ୍ପରା ପ୍ରାୟ 300 ବର୍ଷ ତଳର ପୁରୁଣା ଏ। କିନ୍ତୁ ସବୁଆଡ଼େ ରଥଯାତ୍ରା ସରିଲା ବେଲକେ ଆମର ତରଭା ରଥଯାତ୍ରା ଏକଦମ ନିଆରା, ଯେନ୍ଟାକି ଇନେ ଉପନ ଭୋଗର ପରମ୍ପରା ଅଛି। ଉପନ ଭୋଗ କହିଲେ ପୁରୀ ଜଗନ୍ନାଥ ମନ୍ଦିରରେ 56 ଭୋଗ ଲାଗଲା ବେଲକେ ଆମର ତରଭାରେ ଉପନ ଭୋଗ ଲାଗ୍ସି। ଉପନ ଭୋଗର ଅର୍ଥ ହେଲା ଉପ ଅନ୍ନର ଯେନ୍ ଭୋଗଟା, ତାନେ ଖାନା ପିନା ଅନ୍ନ ଛାଡ଼ିକିରି ବାକି ଯାହା ରହିଲା ସେଟା ହେଲା ଉପନ ଭୋଗ। ତ ଏଇଟା ଉପନ ଭୋଗ ପରମ୍ପରା ପ୍ରାୟ ଆଜକେ ଅନୁମାନିକ ଭାବରେ 226 ବରଷ ତଲର ପରମ୍ପରା ହେ, ଯେତେବେଳେ କି ସୁବର୍ଣ୍ଣପୁର ଗଡ଼ଜାତର ରାଣୀ ଲକ୍ଷ୍ମୀପ୍ରିୟା ଯେତେବେଳେ ରାଜୁତି କଲେ, ସେତେବେଳେ ଆମର ତରଭାର ଯେ ମୁଖ୍ୟ ଥିଲେ ଗିରି ଗଡ଼ତିଆ, ସେ ଥିଲେ ସୋନପୁର ଗଡ଼ଜାତର ସେନାପତି। ତାଙ୍କର ସମୟରୁ ଏନେ ତରଭାରେ ଉପନ ଭୋଗ ପରମ୍ପରା ହଉଛେ। ତ ପହଲା ଆଣିକିରି ଜଗନ୍ନାଥ ମହାପ୍ରଭୁଙ୍କୁ ଗୋଟେ ମାଟି ଝାଟି ଘରେ ସେନେ ଖଜୁର ଦେଇକିରି ସେ ରଖିଥିଲେ। ପରେ ପରେ ଯେତେବେଳେ ଅଳଙ୍କାର ମାନେ ତାଙ୍କୁ ଦିଆଗଲା, ବିଭିନ୍ନ ଦାନ ସୂତ୍ର ପାଇଲେ, ସେତେବେଳେ ଆମର ତରଭାର ଚେରୁ ସାହୁ ଆଉ ଅର୍ଜୁନ ମାନଙ୍କ ଠାରେ ତାଙ୍କର ସବୁ ଅଳଙ୍କାର ପତ୍ର ରଖାଗଲା। ଆର୍ ସେଦିନ ଠାନୁ ତରଭାରେ ଏଇ ଯେନ୍ 226 ବର୍ଷ ତଲର ପରମ୍ପରା ଉପନ ଭୋଗ, ସେଦିନ ଠାନୁ ଏନେ ଦଶାବତାର କରାଯାଉଛେ।
ବହୁତ ଶୃଙ୍ଖଳିତ ଭାବେ ହଜାର ହଜାର ଭକ୍ତ ଆଉ ଶ୍ରଦ୍ଧାଳୁଙ୍କର ସମାଗମ ହେସି। ବାହୁଡ଼ା ଯାତ୍ରା ଦିନଠାନୁ ଇନେ ପ୍ରତିଦିନ ପଡ଼ୋଶୀ ବଲାଙ୍ଗୀର, ବୌଦ୍ଧ, ବରଗଡ଼, ଏନ୍ତାକି ଛତିଶଗଡ଼ ଅଞ୍ଚଳଠୁ ବି ଶ୍ରଦ୍ଧାଳୁ ଆଉ ଭକ୍ତମାନେ ଆଏସନ୍, ଠୋଲ ହେସନ୍ ଆଉ ସେମାନେ ଦଧିବାମନଙ୍କର ଦର୍ଶନ କରି ପରମ ଆତ୍ମଶାନ୍ତି ଲାଭ କରସନ୍।
पिछले 3 सालों से आ रहा हूँ। क्योंकि तरभा मेरी ससुराल है, तो यहाँ पहली बार आया जब मेरे को बहुत ही आनंद आया। मेरे को ऐसे लगा जैसे मैं साक्षात पुरी में महाप्रभु के दर्शन कर रहा हूँ। इसलिए मेरी इच्छा रहती है कि हर साल मैं रथ यात्रा में शामिल हूँ और भगवान जगन्नाथ जी, बलभद्र, माँ सुभद्रा भगवान का सबका आशीर्वाद लेने आया हूँ, दर्शन करने आया हूँ। परिवार सहित आया हूँ। 3 साल से आ रहा हूँ मैं और हमेशा इच्छा यही रहती है मेरी।
ठीक है।
मैं हर उर्मिला सावड़िया हूँ। मैं छत्तीसगढ़ से आ रखे हूँ। छत्तीसगढ़ खरसिया से आई हूँ। मोला यहाँ आके इतना अच्छा लागत है, इतना अच्छा लागत है। ये मोर मैका है ये हर। मैं यहाँ आके मोला बहुत आनंद आते। मोला ऐसा लागत है हर साल जगन्नाथ भगवान मोला मोर मैके में, मोर जगह में, मोर जन्मभूमि में मोला बुलाए और हर साल मोला दर्शन दे।
राष्ट्र सर्वोपरि, राष्ट्र प्रथम, सदा सर्वदा।